ନିଦରୁ ଉଠିଲେ ସରକାର, ରାତାରାତି ବଦଳିଗଲା ସବୁକିଛି। ଅନଶନ ଭାଙ୍ଗିଲେ ସୋନମ, ଆକ୍ସନ ମୋଡକୁ ଆସିଲେ ମୋଦି। ଅଧ ରାତିରେ ଭିଡିଓ କରି ଉଚ୍ଚଶିକ୍ଷା ସଚିବକୁ କଲେ ବଦଳି। ସତରେ କ'ଣ ଆକ୍ସନ ମୋଡରେ ମୋଦି ସରକାର, ନା ଭିତରେ ଚାଲିଛି ନୂଆ ରଣନୀତି? ଦୀର୍ଘ ଦିନର ତପସ୍ୟା ପରେ ମିଳିଲା ଫଳ। ଶେଷରେ ନିଦରୁ ଉଠିଲେ ସରକାର। ଅଧ ରାତିରେ ଭିଡିଓ କରି ଦେଲେ ବାର୍ତ୍ତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନିଟ୍ ପେପର ଲିକ୍ ବିବାଦ ଘଟଣାକୁ ନେଇ ଗତକାଲି ଅର୍ଥାତ୍ ଗୁରୁବାର ରାତିରେ ଦେଖିବାକୁ ମିଳିଛି ବଡ଼ ରାଜନୈତିକ ଏବଂ ପ୍ରଶାସନିକ ହଲଚଲ। ଦୀର୍ଘ 26 ବର୍ଷ ଧରି ଚାଲିଥିବା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କ ଅନଶନ ଶେଷ ହୋଇଛି। ସଂସଦରେ ନିଟ୍ ପ୍ରସଙ୍ଗରେ ଆଲୋଚନା, ପୀଡ଼ିତଙ୍କୁ କ୍ଷତିପୂରଣ ଏବଂ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରେ କୌଣସି ମାମଲା ନ ହେବା ପାଇଁ ସରକାରଙ୍କର ପ୍ରତିଶ୍ରୁତି ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର ପୁରା ଆକ୍ସନ ମୋଡକୁ ଆସିଛନ୍ତି। ପେପର ଲିକ୍ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସଂସଦରେ ଏକ ନୂଆ ବିଲ୍ ଆଗତ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହା ସହ ରାତାରାତି ଉଚ୍ଚଶିକ୍ଷା ସଚିବଙ୍କୁ ମଧ୍ୟ ବଦଳାଇ ଦିଆଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ବିବାଦ ଥମିବାର ନାଁ ନେଉନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ବିରୋଧୀ ଦଳ ଏବେ ବି ଅଟଳ ରହିଛନ୍ତି। ଅନ୍ୟପଟେ ଛାତ୍ରମାନେ ସ୍ପଷ୍ଟ କରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସେମାନଙ୍କର ପ୍ରତିବାଦ ଜାରି ରହିବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନ ମିଳିବା ଯାଏଁ ଅନଶନରୁ ହଟିବେ ନାହିଁ। ଏବେ ପ୍ରଶ୍ନ ଉଠୁଛି, ନୂଆ ଆଇନ କ'ଣ ଆଣିବ ସୁଧାର, ନା ଆହୁରି ତେଜିବ ଛାତ୍ର ଅସନ୍ତୋଷ? Bureau report, BTV.